ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ। ଜୁଲାଇ 12ରେ ବିନା ଭକ୍ତରେ ରଥଯାତ୍ରା। ସକାଳ 8ରେ ରଥ ପ୍ରତିଷ୍ଠା, 8:30ରେ ପହଣ୍ଡି, ଅପରାହ୍ନ 3ଟାରେ ରଥଟଣା। ସ୍ନାନଯାତ୍ରାରେ ଗତବର୍ଷ ନୀତିକାନ୍ତିରେ ହେବ ପୁନରାବୃତ୍ତି। ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ। ଅସହାୟ ଶିଶୁଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଜନା। ବାପା ମାଙ୍କୁ ହରାଇଥିଲେ ଶିଶୁକୁ ମାସକୁ ମିଳିବ 2500 ଟଙ୍କା ସହାୟତା। ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିଲେ 1500 ଟଙ୍କା। ସ୍ୱାସ୍ଥ୍ୟ ଓ ଶିକ୍ଷା ସୁବିଧା ବି କରିବେ ରାଜ୍ୟ ସରକାର। କରୋନାରେ ଚାଲିଗଲେ ବାପା, ଦୁଃଖରେ ଆତ୍ମହତ୍ୟା କଲେ ମା। ଅସହାୟ ଅବସ୍ଥାରେ ଜେଜେ ମାଙ୍କ ପାଖରେ ରହୁଛନ୍ତି ବାଲେଶ୍ୱର କୁନି ଭାଇ ଭଉଣୀ। ସେପଟେ ରାଉରକେଲା ସହରରେ ବାପାଙ୍କୁ ହରାଇ ତିନି ଶିଶୁ କନ୍ୟା ଅନାଥ। ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକଙ୍କ ଦାବି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଦେଖାଇଲା ଆଶା। ଆସନ୍ତାକାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ରର ନୂଆ ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ। ଉପାନ୍ତ ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍ ପାଇଁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗଞ୍ଜାମ ଜିଲ୍ଲାରେ କମୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। କଟକଣା କୋହଳ ହେବା ପରେ ନିୟମକୁ ଫୁ। ସଟ୍ଡାଉନରେ କମାପଲ୍ଲୀରେ ଖୋଲିଲା ମାଛ ହାଟ। ବୈଦ୍ୟନାଥପୁର ପୋଲିସର ଚଢ଼ାଉ, 10 ଜଣଙ୍କୁ ଫାଇନ୍। ଏବଂ ପଞ୍ଚଭୂତରେ ବିଲୀନ ହେଲା ଓଲିଉଡର ସୁନାମଧାନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ମରଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଝୁରିଲେ ଶ୍ରୋତା, ଝୁରିଲା ଓଲିଉଡ ଏବଂ ସଙ୍ଗୀତ ଜଗତ।